ଲୋକାୟୁକ୍ତଙ୍କ ପାଖରେ ହାଜର ହେଲେ କୋଭିଡ ପରଚେଜ କମିଟିର ପୂର୍ବତନ ମୁଖ୍ୟ ହେମନ୍ତ ଶର୍ମା ଏବଂ ଓଡ଼ିଶା ଔଷଧ ନିଗମର ପୂର୍ବତନ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। ପିପିଇ କିଟ୍ ଏବଂ ମାସ୍କ କିଣାରେ ଅନିୟମିତତା ଅଭିଯୋଗରେ ଏହି ଦୁଇ ଜଣ ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇଛନ୍ତି। ଲୋକାୟୁକ୍ତଙ୍କ ପାଖରେ ହାଜର ହେବା ପରେ ଆଇଏଏସ୍ ହେମନ୍ତ ଶର୍ମା ପ୍ରତିକ୍ରିୟାରେ କହିଛନ୍ତି, ଲୋକାୟୁକ୍ତଙ୍କ ପାଖରେ ଯାହା ଆଲୋଚନା ହେଲା ବାହାରେ କହିହେବ ନାହିଁ। ସବୁ ଲୋକାୟୁକ୍ତଙ୍କ ହାତରେ ଅଛି, ସେ ଯାହା ବି ବିଚାର କରିବେ। ସେଭଳି ଓଡ଼ିଶା ଔଷଧ ନିଗମର ପୂର୍ବତନ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ କହିଛନ୍ତି, କୋର୍ଟର ପ୍ରୋସିଡିଂସ ଅନୁସାରେ ଯାହା କିଛି କହିବା କଥା କହିଛୁ। ଯେଉଁ ମାସ୍କକୁ ଅନ୍ୟ ରାଜ୍ୟ 2ରୁ 2.5 ଟଙ୍କାରେ କିଣିଛନ୍ତି, ଓଡ଼ିଶା ଔଷଧ ନିଗମ ତାହା 16 ଟଙ୍କାରେ କିଣିଥିବାର ଅଭିଯୋଗ ହୋଇଛି। ଏନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ କଂଗ୍ରେସ ନେତା ସୁଦର୍ଶନ ଦାସ।
ଆପଣ ଲୋକାୟୁକ୍ତଙ୍କ ପାଖରେ ହାଜର ହେଇଛନ୍ତି, କ'ଣ ତଥ୍ୟ ରଖିଲେ ତାଙ୍କ ପାଖରେ?
ଏଟା କୋର୍ଟର ପ୍ରୋସିଡ଼ିଂ, ତ କୋର୍ଟର ପ୍ରୋସିଡ଼ିଂ ଅନୁସାରେ ଯାହା ହେବା କଥା ହେଇଛି।
ଯେତେବେଳେ ତାମିଲନାଡ଼ୁ, ଯେତେବେଳେ କି ଆପଣଙ୍କର ତେଲେଙ୍ଗାନା, ଅନ୍ୟାନ୍ୟ ରାଜ୍ୟ 2 ଟଙ୍କା 2.5 ଟଙ୍କାରେ କିଣୁଛନ୍ତି, ଗୁଜୁରାଟ 2 ଟଙ୍କା 2.5 ଟଙ୍କାରେ କିଣୁଛନ୍ତି ମାସ୍କ, ସେତେବେଳେ ଆମେ କାହିଁକି 16 ଟଙ୍କାରେ କିଣିଲୁ? ଏବଂ ଏ ଉତ୍ତର ସେମାନେ ଦେଲେ ନାହିଁ, ରାଜ୍ୟ ସରକାର ଦେଲେ ନାହିଁ ବା ଅଧିକାରୀମାନେ ଦେଲେ ନାହିଁ। ଏବଂ ମନ୍ତ୍ରୀ ଆସି କହିଲେ ପ୍ରେସ୍ କନଫରେନ୍ସ କରିକି ଯେ ଆମକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି 16 ଟଙ୍କାରେ ମାସ୍କ କିଣିବା ପାଇଁ। ତାହା ଅତ୍ୟନ୍ତ ଭ୍ରମାତ୍ମକ ଥିଲା ଏବଂ ତାହା ଗୋଟେ ପରିହାସ ଥିଲା।